କଟକରେ ପାଳନ ହେଲା ମହାତ୍ମା ଗାନ୍ଧୀଙ୍କ ଓଡିଶା ଆଗମନର ଶତବାର୍ଷିକ ଉତ୍ସବ। ଆଜକୁ ଠିକ୍ 100 ବର୍ଷ ତଳେ ଓଡ଼ିଶା ମାଟିରେ ପାଦ ଦେଇଥିଲେ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ। ପ୍ରଥମ କରି ଜାତିର ପିତାଙ୍କ ପଦସ୍ପର୍ଶ ପାଇଥିବା ଐତିହ୍ୟ ସହର କଟକ ଆଜି ବି ଭୁଲିନି ସେହି ଚିରସ୍ମରଣୀୟ ଦିନକୁ। ବାପୁଙ୍କ ଆଗମନର ଶତବାର୍ଷିକୀ ଉତ୍ସବ ପାଳିବାକୁ ସଜବାଜ ସିଲଭର ସିଟି।
ସ୍ୱଚ୍ଛତା ଗାନ୍ଧୀଙ୍କ ପାଇଁ, ଗାନ୍ଧିଜୀଙ୍କ ପାଇଁ ଗୋଟେ ଧର୍ମ ଥିଲା ଏବଂ ତାକୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଅନ୍ୟ ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ସେମାନଙ୍କ ସହାୟତାରେ ଆମେ ତାକୁ କାର୍ଯ୍ୟରେ ପରିଣତ କରାଉଛୁ। ସହରକୁ ସ୍ୱଚ୍ଛ ରଖିବା ଆମ ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ ବୋଲି ଆମେ ଭାବୁଛୁ।
ଆଜି ଏକ ବିଶାଳ ପଦଯାତ୍ରା ରେଲୱେ ଷ୍ଟେସନରୁ ଆରମ୍ଭ ହୋଇ ବେଲଭ୍ୟୁ ଛକରେ ଶେଷ ହୋଇଥିଲା।
କ'ଣ ଦେଖିବ, ଆପଣମାନେ ଅଛନ୍ତି, କେଉଁଭଳି ଭାବରେ ଆକୁ ପ୍ରସାରଣ କରିସାରିଲେଣି। ଆଜି ସମସ୍ତଙ୍କ ପାଇଁ ଆନନ୍ଦ। ଆଜି ଆପଣଙ୍କ ମାଧ୍ୟମରେ ଯେଉଁମାନେ ଦେଖୁଥିବେ, ସାରା ରାଜ୍ୟବାସୀ ଏବଂ କଟକ ସହରର ସମସ୍ତେ ଏକାଠି ହେଇଯାଇଛନ୍ତି। ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ଆଜି ସବୁ ଦଳ ଏକାଠି ଏଠି, ସବୁ ଜାତି, ସବୁ ଧର୍ମ ସମସ୍ତେ ଏକାଠି ହେଇ ଏ ପଦଯାତ୍ରାରେ ସାମିଲ ହେଇଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀ 100 ବର୍ଷ ତଳେ କଟକକୁ ଆସିଥିଲେ। ଆଜି 100 ବର୍ଷର ଫୁର୍ତ୍ତି ଉତ୍ସବ ପାଳନ ହେଉଛି, ଶତବାର୍ଷିକ ସମାରୋହ ପାଳନ କରାଯାଉଛି। ଏଥିରେ ସମସ୍ତେ ସାମିଲ ହେଇଛନ୍ତି। ଆର ଲକ୍ଷ୍ୟ
ଏଥିରେ ଶତାଧିକ ଲୋକ ଯୋଗ ଦେଇଥିଲେ। ସବୁ ରାଜନୈତିକ ଦଳର ନେତାମାନେ ଏକତ୍ରିତ ହୋଇ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ।
ଯେଉଁ ଉଦ୍ଦେଶ୍ୟ ନେଇ ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଯେ ଗାନ୍ଧୀଙ୍କ ବିଚାରଧାରାକୁ ଲୋକଙ୍କ ଭିତରେ ପହଞ୍ଚାଇବାର ଆବଶ୍ୟକତା ଅଛି। ଗାନ୍ଧୀ ଯେଉଁ ବଳିଷ୍ଠ ନେତୃତ୍ୱ, ଯେଉଁ ବିଚାରଧାରା, ଯେଉଁ ଆଦର୍ଶ, ଯାହାକୁ ପୁଞ୍ଜି କରି ଆମେ ଭାରତବର୍ଷର ଲୋକ ଜାତିର ପିତାର ଆଖ୍ୟା ଦେଇଛୁ ଗାନ୍ଧୀଙ୍କୁ ଏବଂ ତାଙ୍କୁ ପୁଞ୍ଜି କରି କାର୍ଯ୍ୟକ୍ରମ ଚାଲିଛି। ଆମେ ଗାନ୍ଧୀବାଦ ଯଦି ବିଚ୍ୟୁତ ହେଇଯିବା, ତାହେଲେ ଭାରତବର୍ଷ ଖଣ୍ଡ ଖଣ୍ଡ ହେଇଯିବ।
କଟକ ସହରର ବହୁ ପୂଜା କମିଟି ଓ ବିଭିନ୍ନ ସଂଗଠନ ତରଫରୁ ସବୁ ଛକରେ ଶୋଭାଯାତ୍ରାରେ ଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କଟକ ଏକ ଭାଇଚାରାର ସହର। ସବୁ ଧର୍ମ, ସବୁ ଜାତି, ସବୁ ବର୍ଣ୍ଣର ଲୋକମାନେ ମିଶି ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ।
ଆଜି 2021 ମସିହା ମାର୍ଚ୍ଚ 23 ତାରିଖ କଟକ ସହରବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆଜି ଏକ ସ୍ମରଣୀୟ ଦିନ। ଆଜିକି 100 ବର୍ଷ ତଳେ ଜାତିର ଜନକ ମହାତ୍ମା ଗାନ୍ଧୀ ଯେତେବେଳେ ଆମ ଦେଶ ପରାଧୀନତା ଶୃଙ୍ଖଳରେ ବାନ୍ଧି ହେଇକିରି ଥିଲା, ସେତେବେଳେ ସେ ଆସିଥିଲେ ଉତ୍କଳକୁ ସ୍ୱାଧୀନତା ସଂଗ୍ରାମର ଫଲ୍ଗୁ ପ୍ରବାହିତ କରିବା ପାଇଁ। ସେତେବେଳେ 100 ବର୍ଷ ତଳେ ପରାଧୀନ ଭାରତବର୍ଷର କଟକ ସହର ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ବାପୁଜୀକି ଦେଇଥିଲା। ସେହି ସ୍ମୃତିରେ ଆଜି କଟକ ସହରବାସୀ ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ଦଳ ନିର୍ବିଶେଷରେ କଟକ ରେଲୱେ ଷ୍ଟେସନରୁ ଯେଉଁ ପ୍ରଧାନ ପ୍ରଧାନ ରାସ୍ତା ଦେଇ 100 ବର୍ଷ ତଳେ ମହାତ୍ମା ଗାନ୍ଧୀଙ୍କ ପଦରଜରେ ଏ ସହର ପବିତ୍ର ହୋଇଥିଲା, ସେହି ରାସ୍ତା ଦେଇ ଏକ ଶୋଭାଯାତ୍ରା କରାଯିବା ପାଇଁ ସ୍ଥିର କରାଯାଇଛି।
ପ୍ରଶାସନ ତରଫରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ତେବେ କମିଶନର ପୋଲିସ ତରଫରୁ ଟ୍ରାଫିକ୍ର ବ୍ୟବସ୍ଥା କରାଯାଇଥିଲା। କଟକର ଜିଲ୍ଲାପାଳଙ୍କର ଏକ ନିଆରା କାର୍ଯ୍ୟକ୍ରମ ଏଠାରେ ଦେଖିବାକୁ ମିଳିଥିଲା। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।